ରୂପସା ଠିକ୍ ଅଛି? ଡକ୍ଟର ତାକୁ ଡିସଚାର୍ଜ କରିଦେଲେଣି? ଠିକ୍ ଅଛି, ମୁଁ ଏମାନଙ୍କୁ ନେଇ ଘରେ ପହଞ୍ଚୁଛି।
କିନ୍ତୁ ବାପା, ଏବେ ଏବେ ତ ହସ୍ପିଟାଲରୁ କଲ୍ ଆସିଥିଲା କି ରୂପସାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା, ଆଉ ସେଇଥିପାଇଁ ମାଳିନୀ ଆଣ୍ଟି ପଲ୍ଲବୀଙ୍କ ଏଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ କରିବାକୁ ବାହାରିଥିଲେ। ତ ପୁଣି ଏ ସାଙ୍ଗେ ସାଙ୍ଗେ ରୂପସା ଠିକ୍ ହେଇଗଲେ କେମିତି?
ମୋତେ ବି ସେଇ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆଦର୍ଶ।
ବାପା, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ମୋତେ ଲାଗୁଛି ମାଳିନୀ ଆଣ୍ଟି ପଲ୍ଲବୀଙ୍କ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି।
ତୁ ଠିକ୍ କହିଛୁ ଆଦର୍ଶ, କିଛି ନା କିଛି ଗଡ଼ବଡ଼ ତ ନିହାତି ଭାବରେ ୟା ଭିତରେ ଅଛି। Anyway, let's go home.
Sir, please. Sir, please ଏଥିରେ ଗୋଟେ ସାଇନ୍ କରିଦେଇଯାଆନ୍ତୁ।
ଚାଲ ବେଟା।
ମୁଁ ଠିକ୍ ଅଛି। ନିମକି, ନିମକି, ମୋତେ ବହୁତ ଦୁର୍ବଳ ଲାଗୁଛି, ମୋ ପାଇଁ ଟିକେ ଜୁସ୍ ଆଣ ତ।
ନିମକି, ଶୁଣାଗଲାନି ତତେ ରୂପସା କ'ଣ କହିଲା? ଯା ଜୁସ୍ ନେଇକି ଆ। ଆରେ ନିଶା, ତୁ ଏମିତି ଚାହିଁଛୁ କ'ଣ? ସୋଫା ଉପରେ ବା ରୂପସା ଗଡ଼ି ପଡ଼ିଲାଣି, ତାକୁ ଟିକେ ପିଲୋ ଦେଇକି ସପୋର୍ଟ ତ ଦେ। ରିମଝିମ୍, ତୁ ଏମିତି ଚାହିଁଛୁ କାହିଁକି? ରୂପସାକୁ ଟିକେ ଠିକ୍ ସେ ବସା। ତମମାନଙ୍କୁ କ'ଣ ସବୁ କହିବାକୁ ପଡ଼ିବ?
ମୋତେ ତ ଏସବୁ ବଡ଼ ନାଟକ ଲାଗୁଛି। ସକାଳୁ ଗୋଟେ ଝିଅ ପୁରା ବୋଟଲ ନିଦ ମେଡିସିନ ଖାଇ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଇ ଦ୍ୱିପହର ଗୋଟେ ବେଳକୁ ପୁଣି ଘରେ ଆସି ପହଞ୍ଚିଗଲା। ଇଏ କେମିତି ସମ୍ଭବ? ଏତେ ଶୀଘ୍ର ଜଣେ ଭଲ ହେଇପାରିବ କେମିତି? କିଛି ନା କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ। ମାଳିନୀ ଆଣ୍ଟି, ତମେ ମା ଝିଅ ଦି ଜଣ ଯାକ ହୁଏତ ଘର ଲୋକ ସମସ୍ତଙ୍କୁ ଉଲ୍ଲୁ ବନେଇ ଦେଇପାର, କିନ୍ତୁ ମୋ ଭଳି ଗୋଟେ ଠକଙ୍କ ଗୁରୁକୁ ତମେ କେବେ ବି ଉଲ୍ଲୁ ବନେଇ ପାରିବନି।
ଆରେ ରିମଝିମ୍, ତୁ ଚାହିଁଛୁ କ'ଣ? ରୂପସା ଜୁସ୍ ପିଇବାକୁ କହୁଥିଲା ପା, ନେ ତାକୁ ଜଲ୍ଦି ଜୁସ୍ଟା ପିଏଇ ଦେ।
ନିଅ ରୂପସା, ନିଅ, ପିଅ, ଆଁ କର। କ'ଣ ମିଶେଇକି ଆଣିଛୁ ଜୁସ୍ରେ? ହଁ, ଏତେ କଡ଼ା ଲାଗୁଛି କ'ଣ ପାଇଁ? ପଲ୍ଲବୀ କଥାରେ ପଡ଼ି ତୁ ଆଉ ଏଥିରେ ବିଷ ମିଶେଇ ଦେଇ ଆଣିନୁ ତ?
ନାଇଁ ନାଇଁ, ମୁଁ ଏଥିରେ ବିଷ କେମିତି ମିଶେଇକି ଆଣିବି?
ତମମାନଙ୍କ କାହାରି ଉପରେ ଭରସା ନାହିଁ। ଦିଦି ଦିଦି କହି ବହୁତ ଗୋଡ଼ଉଛୁ ନା ତୁ ସେ ପଲ୍ଲବୀ ପଛରେ? କିଏ ଜାଣେ, ତାରି କଥାରେ ପଡ଼ି ତୁ ମତେ ଜୀବନରୁ ମାରି ନ ଦବୁ।
ବଡ଼ ଚାଲି ଆସିଲା ମୋତେ ନାଲି ଆଖି ଦେଖେଇବାକୁ। ଆଜି ପର୍ଯ୍ୟନ୍ତ ପଲ୍ଲବୀ ଦିଦି ମୋତେ କେବେ ପଦେ କିଛି କହିନାହାନ୍ତି। ସେ ଖାଲି ପଲ୍ଲବୀ ଦିଦି ବୋଲି ଚୁପ୍ ଅଛନ୍ତି। ତା ନହେଲେ ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି, ତାହେଲେ ଏତେବେଳକୁ ସତକୁ ସତ ତଣ୍ଟି ଚିପି ଆକୁ ମାରି ସାରନ୍ତିଣି।
ଏ, ଏମିତି ଏଡ଼େ ଏଡ଼େ ଆଖିରେ ମତେ କ'ଣ ଦେଖୁଛୁ? ଖାଇଯିବୁ ନା କ'ଣ? ଛୋଟ ଲୋକମାନଙ୍କୁ ମୁଣ୍ଡରେ ବସିଲେ ଏଇଆ ହୁଏ। ଯା ଏଠୁ। ଭାଉଜ, ପ୍ଲିଜ୍ ତମେ ଯାଅ ନା, ମୋ ପାଇଁ ଟିକେ ଫ୍ରେଶ୍ ଜୁସ୍ ନେଇ ଆସ। ଠିକ୍ ଅଛି।
ଦେଖ ମାୟା, ତମ ବୋହୂ ଯୋଗୁଁ ମୋ ଝିଅର ଅବସ୍ଥା ଆଜି ଶେଷରେ କ'ଣ ହେଲା। ଠିକରେ ଚାଲି ବି ପାରୁନି ମୋ ଝିଅ, ମରୁ ମରୁ ବଞ୍ଚିକି ଆସିଛି। ଏବେ ମୋ ଝିଅ ସହିତ ଯାହା ନ୍ୟାୟ ବିଚାର କରିବା କଥା ତମେ କରିବ ମାୟା। କାରଣ ବାହାର କଥା ସିନା ସବୁ ପୁରୁଷମାନେ ବୁଝି ଦିଅନ୍ତି, କିନ୍ତୁ ଘରର ସବୁ ନିଷ୍ପତ୍ତି ନାରୀମାନଙ୍କୁ ହିଁ ନେବାକୁ ପଡ଼ିଥାଏ। ମୁଁ ଚାହୁଁଛି ପଲ୍ଲବୀ ଯେଉଁ ଭୁଲ କରିଛି ତାକୁ ତାର ଉଚିତ ଶାସ୍ତି ମିଳୁ ଆଉ ମୋ ଝିଅ ନ୍ୟାୟ ପାଉ। ବାସ୍, ଏତିକି ମୋର ଦରକାର।
ଜଣା ନାହିଁ ଦିଦି ଏବେ କ'ଣ ନିଷ୍ପତ୍ତି ନେବେ କେଜାଣି। ଇଏ ତ ଆରମ୍ଭରୁ ପଲ୍ଲବୀକୁ ପସନ୍ଦ କରୁନାହାନ୍ତି। କ'ଣ ଏଥର ସେ ପଲ୍ଲବୀକୁ ନିଜର କରିବେ ନା ରୂପସାକୁ?
ଆଚ୍ଛା ସାର୍, ମୁଁ ଆସୁଛି।
ଓକେ।
ବାଏ।
ବହୁତ ହେଇଗଲା ଆଦର୍ଶ, ମୁଁ ବହୁତ ଚୁପ୍ ରହିଗଲି, ଆଉ ଏବେ ନୁହଁ। ସେ ମାଳିନୀ ଆଉ ରୂପସାକୁ ମୁଁ ଠିକ୍ ବୁଦ୍ଧି ଶିଖେଇବି। ସେମାନେ ସେମାନଙ୍କର ଲିମିଟ୍ କ୍ରସ୍ କରିସାରିଲେଣି।
ନାଇଁ ବାବା, ପ୍ଲିଜ୍, ଆପଣ ରାଗରେ ତରତର ହେଇକି ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ବାବା, ମୁଁ ଜାଣିଛି ଆପଣ ଆନନ୍ଦ ମହାପାତ୍ର, ଆପଣଙ୍କ ପାଇଁ ଦୁନିଆର କିଛି ବି ଅସମ୍ଭବ ନୁହେଁ। ଆପଣ ଚାହିଁଲେ ଦୁନିଆର ବଡ଼ ବଡ଼ ପୋଲିସ ଅଫିସର, ମନ୍ତ୍ରୀ, ଏମଏଲଏ ଏମାନଙ୍କୁ ଧରି ଗୋଟେ ମୁହୂର୍ତ୍ତରେ ଆପଣ ବହୁତ କିଛି ଜିନିଷ ଓଲଟପାଲଟ କରିଦେବେ। କିନ୍ତୁ ବାପା, ଆପଣ ବୁଝୁନାହାନ୍ତି, ଆପଣଙ୍କର ଏ ଡିସିସନରୁ ମାଳିନୀ ଆଣ୍ଟି ବହୁତ କିଛି ଫାଇଦା ଉଠେଇଦେବେ।
ଆରେ ବେଟା, ସେମାନେ ଆମର କ'ଣ ଫାଇଦା ଉଠେଇବେ? ସେମାନେ ଆମର କିଛି ବି କରିପାରିବେନି।
ବାପା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ସୋସିଆଲ ମିଡିଆ ଯୋଗୁଁ ବହୁତ ଛୋଟ ଛୋଟ ଘଟଣା ଗୋଟେ ବଡ଼ ରୂପ ଧାରଣ କରୁଛି। ଆଉ ସେ ମା ଝିଅ ସୋସିଆଲ ମିଡିଆ ୟୁଜ୍ କରିବାରେ ପାରଙ୍ଗମ। ବାପା, ଏଥିରେ ଆମ ଘରର ବଦନାମ ହବ, ଆଉ ଏସବୁ ଜିନିଷ ମାମାଙ୍କ ମନରେ ବହୁତ କଷ୍ଟ ଦେବ। ସୋ ପ୍ଲିଜ୍ ବାପା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଯାହା ବି ନିଷ୍ପତ୍ତି ନେବେ ବୁଦ୍ଧି ବିଚାରି ଟିକେ ଶାନ୍ତ ମନରେ ନେବେ।
ଆଶ୍ଚର୍ଯ୍ୟ, ତୋ ଉପରେ ଏତେ ବଡ଼ ପୋଲିସ କେସ୍ ଲାଗିଛି, ଅଥଚ ତୁ ଏତେ ଶାନ୍ତ ଭାବରେ କଥାବାର୍ତ୍ତା କରିପାରୁଛୁ କେମିତି? ତୁ ଏତେ ଶାନ୍ତ ଭାବରେ ରହିପାରୁଛୁ କେମିତି?
ଖାଲି ସେତିକି ନୁହେଁ ବାପା, ଏତେ ପରେ ବି ମାଙ୍କ ପାଇଁ ତାଙ୍କ ମନରେ କେତେ ଶ୍ରଦ୍ଧା ଆଉ ସମ୍ମାନ ଅଛି। ଆଉ ମା,
I am proud of you Adarsh. ମୁଁ ଜାଣିଥିଲି ତୋ ଚଏସ୍ ନିଶ୍ଚୟ ଭଲ ହେଇଥିବ, ଆଉ ସେଟା ମୁଁ ନିଜ ଆଖିରେ ଆଜି ଦେଖୁଛି।
ବାପା, ଆପଣ ବି ୟାଙ୍କ ସହିତ ସାମିଲ ଥିଲେ?
ପଲ୍ସ,
ପଲ୍ସ।
ହେଇ ପଲ୍ସ, thank ଗଡ୍ ତମେ ବାହାରକୁ ବାହାରି ଆସିଲ। ତମେ ଆରେଷ୍ଟ ହବା କଥା ଶୁଣିବା ପରଠୁ ମତେ କେତେ ଯେ ବ୍ୟସ୍ତ ଲାଗୁଥିଲା, ତମେ ସେ କଥା ବୁଝିପାରିବନି। ସେ ରୂପସା ଆଉ ତା ମାମା ଦି ଜଣ ଯାକ ଏତେ ତଳକୁ ଖସିଯିବେ ସେଟା ମୁଁ କେବେ ବି ଭାବିନଥିଲି। ଆଉ ସବୁ କିଛି ଯଦି ମୋ ହିସାବରେ ଚାଲୁଥାନ୍ତା ନା, ଜଗାରାଣ ମୁଁ ସେ ମା ଝିଅ ଦି ଜଣଙ୍କୁ ଏତେବେଳକୁ ତଣ୍ଟି ଚିପିକି ବଡ଼ ଦେଉଳ ଦେଖେଇ ସାରନ୍ତିଣି।
ଆନି, ଚିଲ୍ ବାବା ଚିଲ୍, ମୁଁ ଏକଦମ ଠିକ୍ ଅଛି।
ଏସବୁ କେବଳ ତମ ପାଇଁ ଆଦର୍ଶ। ମୁଁ ବୁଝିପାରୁନି ତମେ ଏସବୁକୁ ପ୍ରଶ୍ରୟ ଦେଇପାରୁଛ କେମିତି, ଆଉ ଖାସ୍ ତମରି ପାଇଁ। ଦେଖ ପଲ୍ସକୁ କ'ଣ କ'ଣ ସବୁ ଫେସ୍ କରିବାକୁ ପଡୁଛି, ତମେ କ'ଣ କିଛି ବି ବୁଝିପାରୁନ, କିଛି ବି ଦେଖିପାରୁନ? ଆରେ ବାବୁ, ଏବେ ବି ସମୟ ଅଛି, ଏବେ ତ ବୁଝିନିଅ ତମେ ହଉଛ ପଲ୍ସଙ୍କର ସବୁଠୁ ବଡ଼ ସାହସ। କେବଳ ତମରି ଯୋଗୁଁ ସେ ଦୁର୍ବଳ ହେଇ ପଡୁଛନ୍ତି, କେବଳ ତମରି ଯୋଗୁଁ ଆଦର୍ଶ।
ଆନି,
ତମେ ଠିକ୍ କହିଛ ଆନି, ମୁଁ ହିଁ ପଲ୍ଲବୀଙ୍କ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ୍।
ପଲ୍ଲବୀ, ମୁଁ ତତେ ଗାଡ଼ିରେ ଅପେକ୍ଷା କରିଛି, ତୁ ଆସ।
ଏସବୁ କ'ଣ ଆନି? ତମେ ଆଦର୍ଶକୁ ଏସବୁ କଥା କହିବା କ'ଣ ଦରକାର ଥିଲା? ଦେଖିଲ ନା ସେ ଏଠୁ କେମିତି ମନ ଦୁଃଖରେ ଚାଲିଗଲେ। ଆନି, ଆଦର୍ଶ ଏବେ ବଦଳି ସାରିଲେଣି, ଏବେ ସେ ମୋର ବହୁତ କେୟାର ନେଉଛନ୍ତି, ଆଉ ତମେ ତାଙ୍କ ଉପରେ ରାଗୁଛ।
ଆରେ ପଲ୍ସ, ପାହାଡ଼କୁ ଫଟେଇଲେ ଝରଣା ବାହାରେ, ଆଉ ପୁଅମାନଙ୍କୁ ମଝିରେ ମଝିରେ ଏମିତି ହିଁ ଦରକାର। ତମେ ସେ କଥା ବୁଝିପାରିବନି। ଏବେ ତମେ ନିଜେ ହିଁ ଦେଖିବ ତମ ସାଇଡ୍ ନେଇକି ସେ କେମିତି ସେ ମା ଝିଅଙ୍କ ସହିତ ଫାଇଟ୍ କରିବାକୁ ବାହାରିବେ।
ଓ ଗଡ୍, ଭଗବାନ ମୋରି ଭାଗ୍ୟରେ ଏମିତିଆ ଲୋକ କାହିଁକି ରଖିଛନ୍ତି କେଜାଣି? ଆନି, ବାବା ବିରକ୍ତ ହେଲେଣି, ତମେ ଯିବ କି ଆମ ସାଙ୍ଗରେ?
ଅଫକୋର୍ସ, ସେଠି ଯାଇକି ସେ ରୂପସାକୁ ଦି ଚାରି ପଦ ନ ଶୁଣେଇଲେ ମୋ କଲେଜାକୁ କ'ଣ ଶାନ୍ତି ମିଳିବ?
ଚାଲ ଯିବା।
ଚାଲ ବେଟା, ଧୀରେ, ଆରାମସେ। ଏବେ ତତେ କେମିତି ଲାଗୁଛି ବେଟା? ଏବେ ତତେ ଠିକ୍ ଲାଗୁଛି ନା? ମୋତେ ତୋ ପାଇଁ ବଡ଼ ବ୍ୟସ୍ତ ଲାଗୁଛି ବେଟା। କ'ଣ ହେଇଥାନ୍ତା ତୋ ଅବସ୍ଥା ଆଜି? ଏତେ ବଡ଼ ନିଷ୍ପତ୍ତି ନେଇ ତୁ ସୁଇସାଇଡ୍ କରିବାକୁ ଚିନ୍ତା କରିବା ଆଗରୁ ତୁ ତୋ ମା କଥା ଭାବିଲୁନି କେମିତି ରୂପସା? ଏତେ ବଡ଼ ଘରେ ଏତେ ଲୋକ ଅଛନ୍ତି, ତାପରେ ବି ତତେ ନିଦ ମେଡିସିନ ଖାଇ ସୁଇସାଇଡ୍ କରିବା ଭଳି ଅବସ୍ଥା ଆସିଗଲା। କ'ଣ ଆଉ କରିପାରିବା କହ? ବଡ଼ ଲୋକ ଏମାନେ ନା। ତୁ କିନ୍ତୁ ଆଦୌ ଚିନ୍ତା କରନି ବେଟା, ତୋ ପାଖରେ ତୋ ମାମା ଅଛି, ଆଉ ତୋ ମାମା ଏତେ ଜଲ୍ଦି କେବେ ବି ହାର ମାନିବନି।
ବାସ୍ ମାଳିନୀ, ବନ୍ଦ କର ଏସବୁ। ତମ ଝିଅ ଯାହା କରିଛି ସେଟା କେବଳ ତାର ଭୁଲ, ଏଥିରେ କାହାରି କିଛି ଦୋଷ ନାହିଁ। କିଏ କ'ଣ କହିଦେଲା ବୋଲି ସେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇ ସୁଇସାଇଡ୍ କରିବାକୁ ବାହାରି ପଡ଼ିଲା। ଆରେ ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କରିବା ଦରକାର ନା ନାହିଁ? ଆଉ ହଁ, ଏ ଟିକେ ଆଗରୁ ତମେ ଯାହା କହିଲ ତମ ଝିଅ ପାଇଁ କାହା ମନରେ ଚିନ୍ତା ନାହିଁ, ଯଦି ତା ପାଇଁ ମୋ ମନରେ ଚିନ୍ତା ନଥାନ୍ତା, ତାହେଲେ ତାକୁ ନେଇ ମୁଁ କେବେ ବି ହସ୍ପିଟାଲ ଯାଇନଥାନ୍ତି। ବୁଝିହେଲା? ତମ ଦି ଜଣଙ୍କୁ ଏଇଠି ଯେତିକି ସୁବିଧା ଆଉ ସୁଯୋଗ ମିଳିଛି, ସେତିକି ତ ତମମାନଙ୍କୁ ତମ ନିଜ ଘରେ ବି ମିଳିନଥିବ। ତେଣୁ ବାରମ୍ବାର ଆମ ଏଗେନଷ୍ଟରେ କମ୍ପ୍ଲେନ୍ କରିବା ବନ୍ଦ କର। ଦୟାକରି ଟିକେ ଚୁପ୍ ରୁହ।
ମତେ ତ ଏ ବଡ଼ ମାଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେତେବେଳେ ପଲ୍ଲବୀ ବିରୁଦ୍ଧରେ କହି ରୂପସାକୁ ସପୋର୍ଟ କରୁଛନ୍ତି, ତ ଏବେ ଏ ମା ଝିଅ ଦି ଜଣଙ୍କୁ ଏଠି ଟ୍ୟୁସନ କରିବା ଆରମ୍ଭ କରିଦେଲେଣି। ମୁଁ ତ ବୁଝିପାରୁନି ଇଏ ପ୍ରକୃତରେ ଚାହୁଁଛନ୍ତି କାହାକୁ, ପଲ୍ଲବୀକୁ ନା ରୂପସାକୁ?
ଦେଖ ମାଳିନୀ, ଆଜି ଯାହା ହେଲା ଏଥିରେ ମହାପାତ୍ର ଖାନଦାନର କାହାରି କିଛି ଦୋଷ ନାହିଁ। ବରଂ ତମେ ଖୁସି ହବା କଥା, ଆମ ଲାଗି ତମ ଝିଅର ଜୀବନ ବଞ୍ଚିଗଲା।
ଓହ, ତାମାନେ ତମେ କହୁଛ ସବୁ ଭୁଲ ଆମର। ତମେ ଯାହା କଲ ସେଥିରେ ରୂପସାକୁ ବହୁତ ବଡ଼ ଦୟା ଦେଖେଇଲ, ଏଇଆ ନା? କିନ୍ତୁ ମାୟା, ତମେ ଗୋଟେ କଥା ଭୁଲି ଯାଉଛ, ଏସବୁ ଯାହା ବି ହେଲା ସେଥିପାଇଁ ଦାୟୀ ପଲ୍ଲବୀ ଆଉ ତମ ପୁଅ ଆଦର୍ଶ। ଏତେ ଶୀଘ୍ର ତମେ କ'ଣ ସେ ଭିଡ଼ିଓ କଥା ଭୁଲିଗଲ? ମୋ ଝିଅକୁ ତ ମୁଁ ସାଇଡ୍ କରିକି ରଖିଥିଲି। ଯଦି ନିଜର କରିବାର ନାହିଁ ତାହେଲେ ଆଦର୍ଶ ଯାଇକି ମୋ ଝିଅ ସହିତ କାହିଁକି ଭାବ ଲଗାଉଥିଲା?
ବହୁତ ହେଇଗଲା ମାଳିନୀ, ତମେ ବହୁତ କହିଗଲ ଆଉ ଆମେ ବହୁତ ଶୁଣିଗଲୁ। ଯାହା ସବୁ ତମ ଝିଅ ସହିତ ହେଇଛି ତାର ନ୍ୟାୟ ବିଚାର କରିବା ପାଇଁ ତ ଦିଦି ତମ ଝିଅକୁ ଏ ଘରେ ରଖିଥିଲେ, କିନ୍ତୁ ଆଜି ପୋଲିସ ଡାକି ଆଦର୍ଶ ପଲ୍ଲବୀକୁ ଆରେଷ୍ଟ କରେଇବା ପରେ ଏ ଘରେ ତମେ ରହିବାର ସବୁ ଅଧିକାର ହରେଇ ସାରିଛ। ତମ ମା ଝିଅ ଦି ଜଣଙ୍କୁ ଯଦି ଟିକେ ଲଜ୍ଜା ଥାନ୍ତା ତାହେଲେ ତମେ ସିଧାସଳଖ ହସ୍ପିଟାଲରୁ ନିଜ ଘରକୁ ଚାଲି ଯାଇଥାନ୍ତ, କିନ୍ତୁ ତମେ ତା ନ କରି ଏ ଘରକୁ ପୁଣି ଆସି ଦିଦିଙ୍କୁ ତମେ ବ୍ଲେମ୍ କରି କହୁଛ।
ଆମକୁ କହିବା ଆଗରୁ ନିଜ କଥା ଥରେ ନିଜେ ଚିନ୍ତା କରନ୍ତୁ। ଦୟାରେ ରହିଲା ଭଳି ଆପଣ ଏ ଘରେ ପଡ଼ି ରହିଛନ୍ତି, ତ ଆମକୁ କହିବାକୁ ଆପଣ କିଏ? ଆପଣ ଆମକୁ ବୁଦ୍ଧି ଶିଖେଇବେ?
ରୂପସା, ସତରେ ମତେ ତୋ ଉପରେ ଭାରି ଦୟା ଆସୁଛି। କେତେ ଛୋଟ ତୁ, କେତେ ଛୋଟ ଚିନ୍ତାଧାରା ତୋର। ଆରେ ଆମ ଭିତରେ ହୁଏତ ମତଭେଦ ଥାଇପାରେ, ଆମେ ଆଜି ଗରିବ ହେଇଯାଇଛୁ, ଦିଦିଙ୍କ ଦୟାରେ ଆମେ ଏଠି ଆସିକି ରହିଛୁ, କିନ୍ତୁ ତାପରେ ବି ଆମେ ଗୋଟେ ପରିବାର। ଆମେ ତମ ଦି ଜଣଙ୍କ ଭଳି ଏ ଘର ପାଇଁ ଆଉଟସାଇଡର ନୁହେଁ, ବୁଝିପାରିଲୁ? ଏବେ ବି ସମୟ ଅଛି, ତମେ ଦି ଜଣ ଚୁପଚାପ ଏ ଘର ଛାଡ଼ି ଚାଲିଯାଅ, ନହେଲେ ବହୁତ ଶୀଘ୍ର ସେ ସମୟ ଆସିବ ଯୋଉଦିନ ଦିଦି ଏ ଘରୁ ତମ ଦି ଜଣକୁ ଗଳା ଧକ୍କା ମାରି ବାହାର କରିଦେବେ।
ଆଚ୍ଛା, ଆଜି ଆପଣ ବହୁତ ବେଶୀ କନଫିଡେଣ୍ଟ ଲାଗୁଛନ୍ତି। ମୁଁ କିନ୍ତୁ ବହୁତ ଭଲ ଭାବେ ଜାଣିଛି ଆପଣ ଯାହା ଭାବୁଛନ୍ତି ମାୟା ଆଣ୍ଟି ସେୟା ଭାବୁନାହାନ୍ତି, କାରଣ ସିଏ ଭଲ ଭାବେ ଜାଣିଛନ୍ତି ମୁଁ ଏଠି କାହିଁକି ଅଛି। ମୁଁ ଠିକ୍ କହିଲି ନା ଆଣ୍ଟି?
ତୁ ଠିକ୍ କହିଛୁ ରୂପସା, କାରଣ ମୁଁ ବହୁତ ଭଲ ଭାବେ ଜାଣିଛି ତୁ ଏ ଘରର ବୋହୂ ହ, ଏଇଆ ହିଁ ମାୟାଙ୍କର ଇଚ୍ଛା।
କ'ଣ ହେଇଗଲା ନା ବେଇଜିତ ଆପଣଙ୍କର? ବହୁତ ବଡ଼ ବଡ଼ କଥା କହୁଥିଲେ ନା, କିନ୍ତୁ ଆଣ୍ଟି ଆପଣଙ୍କ କଥା ଶୁଣି କିଛି ନ କହି ଚାଲିଗଲେ। ଏଇଥିରୁ ଆପଣ ବୁଝିପାରୁଥିବେ ଏ ଘରେ ଆପଣଙ୍କର ଔକାତ କ'ଣ। ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଏ ଘରେ ଆଦର୍ଶକୁ ବାହା ହେଇ ମୁଁ ଏଠି ରହିବି, ପଲ୍ଲବୀ ନୁହେଁ। ଏଇଟା ମୋ room, so now you just get out.
ଆଚ୍ଛା, ଏ ଟିକେ ଆଗରୁ ତ ତୁ ଠିକରେ ଚାଲି ପାରୁନଥିଲୁ, କଥା କହିବାକୁ ତୋତେ ବଳ ପାଉନଥିଲା। ସୁଇସାଇଡ୍ ଆଟେମ୍ପ୍ଟ କରି ତୁ ହସ୍ପିଟାଲରୁ ଏବେ ଏବେ ଘରକୁ ଫେରିଲୁ। ହଠାତ୍ ପୁଣି ତୋ ଦେହକୁ ଏତେ ବଳ କୋଉଠୁ ଆସିଲା? ଏତେ ଫୁଲ୍ ଫୋର୍ସରେ କଥା କହିପାରୁଛୁ?